କୁଞ୍ଜ କଳିକାର ରୌପ୍ୟ ଜୟନ୍ତୀ ସମାରୋହ। ସାହିତ୍ୟ ବିନା ଜୀବନ ରଙ୍ଗହୀନ। ମଣିଷକୁ ବିଷାଦ ଆଉ ଅନୁଶୋଚନାରୁ ମୁକ୍ତି ଦେବାରେ ସାହିତ୍ୟ ହିଁ ବିକଳ୍ପ ମାଧ୍ୟମ। ରାଜ୍ୟର ଅଗ୍ରଣୀ ସାହିତ୍ୟ ପତ୍ରିକା କୁଞ୍ଜ କଳିକା ଆଜି ପାଳନ କରିଛି ରୌପ୍ୟ ଜୟନ୍ତୀ ସମାବେଶ। ଏହି ଅବସରରେ ମାହାଙ୍ଗା ବ୍ଲକ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ପକ୍ଷରୁ ପାଣ୍ଡିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା, ପୁସ୍ତକ ଉନ୍ମୋଚନ ଏବଂ କବିତା ପାଠୋତ୍ସବ ସହିତ ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। କବି ଓ ସାମ୍ବାଦିକ ଭକ୍ତ ଚରଣ ସାହୁ ଉତ୍ସବରେ ସଭାପତିତ୍ୱ କରିଥିଲେ। ସାହିତ୍ୟିକ ସୁରେନ୍ଦ୍ରନାଥ ତ୍ରିପାଠୀ, ସାହିତ୍ୟିକ ଡକ୍ଟର ପ୍ରକାଶ ପରିଡ଼ା, କବି ନାରାୟଣ ମୁଦୁଲି, କବି ଯତୀନ୍ଦ୍ର ରାଉତ, ସାହିତ୍ୟିକ ଶାରଦା ମିଶ୍ର, ବିକାଶ ପ୍ରଧାନ, ବିଦୁଲତା ପ୍ରଧାନ, ବିରୂପାକ୍ଷ ରାୟ, ପୂର୍ଣ୍ଣଚନ୍ଦ୍ର ଓଝା, ଶ୍ୟାମସୁନ୍ଦର ଲେଙ୍କା, ଗୌତମ ଜେନା, ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗଦେଇ 5 ଖଣ୍ଡ ପୁସ୍ତକ ଉନ୍ମୋଚିତ କରିଥିଲେ। ସାମ୍ବାଦିକତା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଖିଳେଶ ମହାନ୍ତି, ଗୋଲକଚନ୍ଦ୍ର ସୁତାର, ସାହିତ୍ୟ ଓ ସମାଜ ସେବା ପାଇଁ କବି ସୁଶାନ୍ତ ରଣା, ବଳରାମ ପାତ୍ର, ଫାଣ୍ଡି ଅଧିକାରୀ ତପନ ନାୟକ, ଆଲୋକ ଜେନା, ପୂର୍ଣ୍ଣଚନ୍ଦ୍ର ଓଝା, ଶର୍ମିଷ୍ଠା ପଲେଇ, ସୁକାନ୍ତି ମହାନ୍ତି, ଆଶିଷ ଚୌଧୁରୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସଭାପତି କବି ରାଜକିଶୋର ମିଶ୍ର ଉତ୍ସବ ପରିଚାଳନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।